ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିବା ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକ ଦ୍ରୁତ ବେଗରେ ସୁସ୍ଥ ହେଉଛନ୍ତି। ଆସନ୍ତା 3-4 ଦିନ ଭିତରେ ପ୍ରଦୀପ୍ତଙ୍କୁ ଡିସଚାର୍ଜ କରାଯିବ ବୋଲି ଭୁବନେଶ୍ୱର ଏମ୍ସ ସୁପରିଟେଣ୍ଡେଣ୍ଟ ଡାକ୍ତର ସଚିଦାନନ୍ଦ ମହାନ୍ତି ସୂଚନା ଦେଇଛନ୍ତି। ଗତ 15 ଦିନ ହେବ କୋଭିଡ ମୁକ୍ତ ହୋଇଛନ୍ତି ପ୍ରଦୀପ୍ତ। ତାଙ୍କ ଶରୀରରେ କୌଣସି ପ୍ରକାରର ଲାଇଫ୍ ସପୋର୍ଟ ସିଷ୍ଟମ ଲଗାଯାଇ ନାହିଁ, ଅର୍ଥାତ୍ ଆଇସିୟୁରେ ଥିଲେ ମଧ୍ୟ ୱାର୍ଡରେ ଥିବା ଭଳି ଅବସ୍ଥାରେ ଅଛନ୍ତି ପ୍ରଦୀପ୍ତ। ବର୍ତ୍ତମାନ ସେ ଚଲାବୁଲା କଲେଣି। ଏପରିକି ତାଙ୍କୁ ତରଳ ଓ ଅର୍ଦ୍ଧ ତରଳ ଖାଦ୍ୟ ଦିଆଯାଉଛି। କୋଭିଡରେ ସଂକ୍ରମିତ ହୋଇ ଏପ୍ରିଲ 20 ତାରିଖରେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଥିଲେ ପ୍ରଦୀପ୍ତ। ଏମ୍ସର 2 ଜଣ ଡାକ୍ତରଙ୍କ ସମେତ ରାଜ୍ୟ ସରକାରଙ୍କର 2 ଜଣ ଡାକ୍ତରଙ୍କୁ ନେଇ 4 ଜଣିଆ କମିଟି ପ୍ରଦୀପ୍ତଙ୍କର ଚିକିତ୍ସାର ତଦାରଖ କରୁଛନ୍ତି।
ଇମ୍ପ୍ରୁଭମେଣ୍ଟ ବହୁତ ଯଥେଷ୍ଟ ଅଧିକ ହେଇଛି। ଆପଣ ଜାଣିଛନ୍ତି, ଗୋଟେ ସରକାରୀ ଟିମ୍ ଗଠିତ ହେଇଛି। ଆମର 2 ଜଣ ଡାକ୍ତର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର 2 ଜଣ ଡାକ୍ତର, ପ୍ରତିଦିନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଚେକଅପ୍ ହେଉଛି, ରିପୋର୍ଟ ବି ଯାଉଛି। ଆଉ ବହୁତ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ସେ ବର୍ତ୍ତମାନ ନିଜେ ଚାଲିବା ଆରମ୍ଭ କଲେଣି, ଚାଲୁଛନ୍ତି, ଟିକେ ଟିକେ ସେମି ସଲିଡ଼ ଖାଦ୍ୟ ବି ଖାଉଛନ୍ତି। ଆମର ଯେଉଁ ଆସେସମେଣ୍ଟ ଟିମ୍ ମତ ଅନୁସାରେ ସେ ଆଉ 3-4 ଦିନ ପରେ ଆମେ ତାଙ୍କୁ ଡିସଚାର୍ଜ ବି କରିଦେବୁ।